ଭାଇ, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ପୃଥ୍ୱୀରାଜ ମାନ୍ଧାତା, ଘର ଅନ୍ଧାରୁଆ।
ଆପଣ କ'ଣ ପାଇଁ ଆଜି ଚନ୍ଦକା ଥାନା ଦ୍ୱାରସ୍ଥ?
ପ୍ରଭାତିନ ଦାସଙ୍କ ତରଫରୁ ମୁଁ ଆସିଛି। ମୁଁ ସେ ଜାଗାର ଜଗା ରଖା କରୁଛି। ଯେଉଁ ଜମିଟି ଆଜି କୋର୍ଟ ଆମ ସପକ୍ଷରେ ଅର୍ଡ଼ର ଦେଲା ପରେ ବି, ରାୟ ଦେଲା ପରେ ବି ଇଞ୍ଜେକ୍ସନ୍ ଅଛି ଅପୋଜିଟ୍ ପାର୍ଟିକି ଗିରିକି, ଜଗତ ମୋହନ ଗିରିକି। କିନ୍ତୁ ଆମେ ଆଜି କାମ କଲା ଭିତରେ ସେ ଜବରଦସ୍ତ ଇଞ୍ଜେକ୍ସନ୍ ଅର୍ଡ଼ର ଆମ ଫର ହେଲା ପରେ ବି ତାକୁ ହେଇଛି ଜାଗାକୁ ତୁ ଆସିବୁନି। ତା ବାଦ ସେ ଗୁଣ୍ଡା ପ୍ରଶାନ୍ତ ଜୟ ସିଂ, ତା ଭାଇ ବନମାଳୀ ଜୟ ସିଂ ଗୁଣ୍ଡାକୁ ଲଗେଇକି ଆଜି କାମ ଜବରଦସ୍ତି କାମ ବନ୍ଦ କରୁଛି। ଏବେ ବି ରିସେଣ୍ଟ ଆମକୁ ଭିଡ଼ିଓ ଆସିଛି ଯେ ଆମେ ଯେହେତୁ ଥାନାରେ ଆସିଛୁ, ଏବେ ବି ରିସେଣ୍ଟ ଭିଡ଼ିଓ ଆମ ପାଖକୁ ଆସିଛି। ସେ ମାଉଜର ଦେଖେଇକି ଲୋକଙ୍କୁ ବହୁତ ଗାଳିଗୁଲଜ, ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛି, ମାଉଜର ବି ଦେଖେଇଛି। ତେଣୁ ଆମେ ଆସିଥିଲୁ ସାର୍ଙ୍କୁ ଦେଖା କରିବୁ। ସାର୍ କହିଲେ ବର୍ତ୍ତମାନ ଯେହେତୁ ଏଇନା ଝାମେଲା ଝାଟି ହେଇଛି, ତ କାମଟା ଜବରଦସ୍ତି କାମଟା ଏମିତି ହେଲେ ବନ୍ଦ କରିବାକୁ ପଡ଼ିବ। ସେ ଜାଣି ଶୁଣିକି, ଆଉ ତ କିଛି କାଗଜ ଦେଖିପାରୁନି, ତ ଜାଣି ଶୁଣି ସେ କାମଟାକୁ ବନ୍ଦ କରୁଛି। ଆଉ ଆଜି ମାଉଜର ଫାଉଜର ଦେଖିକି ଲୋକଙ୍କୁ ପୁରା ଭୟଭୀତ କରେଇଛି, ସୋଦାସୋଦି ବି କରିଛି ଗୁଡ଼ାଏ ଅସଭ୍ୟ ଭାଷାରେ।
କେଉଁ ଜାଗାରେ?
ଯେଉଁ ପ୍ଲଟ୍ ତାର କୌଣସି ଅଧିକାର ନାହିଁ।
କେଉଁ ଏରିଆ?
ଅନ୍ଧାରୁଆ।
ଯେଉଁ ସାର୍ କ'ଣ କହିଲେ?
ସାର୍ କହିଲେ ଯେହେତୁ ଝାମେଲାଟି ହେଲେ ମୋତେ କାମ ତ ବନ୍ଦ କରିବାକୁ ପଡ଼ିବ। ଆଉ ଯେହେତୁ ଅର୍ଡ଼ର ଥିବା ପରେ ବି ମଧ୍ୟ ଆମକୁ ଅବଶ୍ୟ ଆସି ମୋତେ ମନା କରିଥିଲେ, ଆମକୁ ମନା କରୁଛନ୍ତି କାମ ବନ୍ଦ କରିବାକୁ, କିନ୍ତୁ ସେଇ ଜିନିଷ ହିଁ ଫାଇଦା ଉଠାଉଛି, ସୋଦାସୋଦି କରିଛି, ମାଉଜର ଦେଖେଇଛି ଆଜି। ଆଉ ସେଠି ଜଣେ ଲେଡ଼ିଜ୍ ଜଣେ ଥିଲେ, ତାଙ୍କୁ ବି ଅସଭ୍ୟ ଭାଷାରେ
ରହୁଛନ୍ତି, ତାଙ୍କୁ ଧମକେଇକି ଜାଗା ମାଡ଼ି
ବାସ୍ ତାର ଏଇ କାମ ସେଥିପାଇଁ। ତାପରେ ଅଲରେଡ଼ି ବି ସେଇ ପ୍ଲଟ୍ରେ, ସେଇ ଲୋକେସନ୍ରେ ସେ ପ୍ରଶାନ୍ତ ଜୟ ସିଂ ଆଉ ବନମାଳୀ ଜୟ ସିଂ ନାଁରେ ଅଲରେଡ଼ି କ୍ରିମିନାଲ୍ କେସ୍ ଦୁଇଟା ରେଜିଷ୍ଟର ହେଇଛି, ଚାଲିଛି କେସ୍। ଦୁଇଟା ରେଜିଷ୍ଟ୍ରି ହେଇଛି, ଗୋଟେ ଡାଏରୀ ହେଇଛି। ସେ କପି ଆମ ପାଖରେ ଅଛି, ଆମେ ଆପଣଙ୍କୁ ଦେଖାଇ ପାରିବୁ।
ବର୍ତ୍ତମାନ
ତାପରେ ବି ଏଇ ଜମିଟାକୁ ଜବରଦସ୍ତି, କୌଣସି କାଗଜ ତା ପାଖରେ ନାହିଁ, ସେ କୋର୍ଟରେ କେସ୍ ବି ହାରିଯାଇଛି। ଯେହେତୁ ଏମାନେ ନିରୀହ ଲୋକ, ବୟସ୍କ ଲୋକମାନେ ଆସିପାରୁନାହାନ୍ତି, ଜବରଦସ୍ତି ମେଣ୍ଟାଲ ହାରାସମେଣ୍ଟ କରୁଛି। କେମିତି ଜମିଟାକୁ ଯେମିତି ଆଗରୁ ବି ଦୁଇ ତିନିଟା ଜମି ନେଇଛି ସେଠି, ଏ ଜମିଟାକୁ ନେଇଯିବି, ତାର ଉଦ୍ଦେଶ୍ୟଟାକୁ ସେଇଆ। ଯେହେତୁ ଏଠି କୋର୍ଟରେ କେସ୍ ହାରିଲା ପରେ ବି ଜବରଦସ୍ତି ମାଉଜର ଫାଉଜର ଦେଖି ଗୁଣ୍ଡାକୁ ଲଗେଇକି ଠିଆ କରିକି ତାର ଆଜି କାମଟା ଜବରଦସ୍ତି ବନ୍ଦ କରିଛି। ଆଉ ଯେହେତୁ କାମଟା ବନ୍ଦ, ଯେଉଁ ଝଗଡ଼ା ଝାମେଲା ହେଲା, ତେଣୁ ବାଧ୍ୟ ହେଇକି ଏସବୁ କାମଟା ବନ୍ଦ କରୁଛନ୍ତି। ଆଉ।